ଏ ଥିଲା କେତେ ସୁନ୍ଦର ଲାଗୁଛି। ଇଏ ହେଉଛି ଗେଟ୍। ଯିବା ବର୍ତ୍ତମାନ ମନ୍ଦିର ଭିତରକୁ। ଆପଣମାନେ ବି ଆସନ୍ତୁ, ସପରିବାର ସହିତ ବୁଲାବୁଲି କରିବେ। ବହୁତ ବଢ଼ିଆ ହେଇଛି। ଠାକୁର ଦର୍ଶନ ବି କରିବେ, ବାହାରେ ବୁଲାବୁଲି କରିବେ, ଯାତ୍ରା ବି ପଡ଼ିଛି। Odisha Big Bazaar. Hi friends, ଜୟ ଜଗନ୍ନାଥ। ସମସ୍ତଙ୍କୁ welcome mister Sanjay blog. ଆଜି ଆରମ୍ଭ କରିବା ଏକ ନୂଆ ବ୍ଲଗ୍। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସମୟ ସକାଳ 8ଟା। ବର୍ତ୍ତମାନ ମୁଁ କାଲି ଭିଡ଼ିଓ ଆଣିନାହିଁ ଏଇଥିପାଇଁ ଯେ ମୁଁ ଚାନ୍ଦବାଲି ପଳେଇ ଆସିଛି ମୋ ଦେଇ ଘରକୁ। କାଲିର ଭିଡ଼ିଓ ହେଇନାହିଁ, ଆଜି ଆରମ୍ଭ କରିବା। ଦେଖନ୍ତୁ ଆଜି ବାହାର ପଟର ଦୃଶ୍ୟ କେମିତି ଅଛି। ଆଉ ସମୟ ସକାଳ 8ଟା। ଦେଖନ୍ତୁ ମୋ ଦେଇ ଗୋଟେ ରନିଂ ମେସିନ୍ ଆଣିଛି ନୂଆ, ଏଥିରେ ରନିଂ କରିବ। କାହିଁ ଘରେ କେହି ଦେଖାଯାଉନାହାନ୍ତି। ରକି ଦଉନୁ।
କଣ ବାକି?
ଏ କ'ଣ ତୋ ସାଙ୍ଗ?
ଇଏ ମୋ ସାଙ୍ଗ ବଡ଼, ଇଏ ମୋ କଥା ମାନି।
ତା ନାଁ କଣ?
ଇଏ ନା ସେ କନ୍ଦବା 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 କନ୍ଦବା।
ଦେଇନୁ ତା ନା?
ମଣ୍ଟୁଆ, ମଣ୍ଟୁଆ ଦବା, ମଣ୍ଟୁଆ ଦବା। ଇଏ ନା ମଣ୍ଟୁଆ।
ପଳେଇଲା ପଳେଇଲା।
ଖାଲି ଗୋଟେ କହି ହଉଛୁ, ଖାଲି ଗୋଟେ କହି ହଉଛୁ।
ଗାଡ଼ି ଚଲେଇବୁ? ଚଲାନି। ଚାବି କାଠି କାଇଁ?
ଚାବି ଏଠି
ନାଜେଙ୍ଗା ବାଟେ ଯାଇନୁ।
ଚାବି କାଠି ନାଇଁ, ଚଲେଇବୁ କେମିତି? ଥାଉ ଥାଉ। ଆସେ।
ଖେଳିବ ସେଇଆ?
କ'ଣ?
ଖେଳିକି।
ନା ନା।
କାନ୍ଦିବି।
କ'ଣ ହଉଛି? ଆ ପଳିଆ।
ଜରିଟାକୁ କାଢି ଫୋପାଡ଼ି ଦେଲା। ପାଣି ଜରିଟା ମୋ ଉପରକୁ କପଡ଼ାରେ ଆଣିକି ସେଠି ପୋଛି ପକାଇ କପଡ଼ା ସେଠି ଫୋପାଡ଼ି ଦେଲା। ଛି ଛି।
ଆରେ କ'ଣ ଖାଉଛୁ? ଦେଖେଇଲୁ, ଭଲ ଲାଗୁଛି? ଆ ପଳିଆ। ମତେ ଦଉନୁ ଏତିକି। ଆଉ ଦେ। ଏ ପଡ଼ିଲା। ହଁ, ଖାଇଦେ।
ଖାଇଦିଅ, ଖାଇଦିଅ।
ଆରେ କ'ଣ ଖାଇବୁ? ଏଠି ପୁରୀ ତରକାରୀ ଦି ଜାଗା ଦବ ଭାଇ। ଏ ପୁରୀ ତରକାରୀ ଦବ। ହଁ, ଚାଲ।
ହଁ, ଏଇ ଏଟା
ଏ ଯାଇଥିଲା ପୁରୀ ତରକାରୀ ଖାଇଦେ। ବୋଉ କାଇଁ?
ପ୍ରଥମ ବ୍ଲଗ। ଆଜି ଆମର ହଉଛି ପ୍ରଥମ ବ୍ଲଗ ବୁଝିବ। ବର୍ତ୍ତମାନ ଚାଲ, ବର୍ତ୍ତମାନ ଆମେ ଛାତ ଉପରକୁ ଯାଉଛୁ।
ଚାଲ ଛାତ ଉପରକୁ ଯିବା।
ଆସ ଆସ ଆସ।
ଚାଲନା।
ଆସ ଆସ।
ଏ ଥିଲା କେତେ ସୁନ୍ଦର ଲାଗୁଛି। ଇଏ ହେଉଛି ଗେଟ୍ର ଦୃଶ୍ୟ। ଗେଟ୍ କେତେ ସୁନ୍ଦର ଭାବରେ ତିଆରି ହୋଇଛି। ମା ଦକ୍ଷିଣକାଳୀ ମନ୍ଦିର। ଯିବା ବର୍ତ୍ତମାନ ମନ୍ଦିର ଭିତରକୁ।
କଣ କରୁଛ?
ଦେଖିବା ଏଠି କେତେ ସୁନ୍ଦର ମୂର୍ତ୍ତି ତିଆରି ହେଇଛି। ଏପଟେ ବି ଆହୁରି ଦୋକାନ ଅଛି। ଏପଟରେ ବି ଦୋକାନ। ଏଠି ଯାତ୍ରା ଟିକେଟ କାଉଣ୍ଟର, ଯାତ୍ରା ହେଉଛି। ଆସନ୍ତୁ ସାମ୍ନା ପଟକୁ ଯିବା, ଦେଖିବା କି ପାର୍ଟି କରୁଛି, କି ଯାତ୍ରା ପାର୍ଟି। ଦୋକାନ ଖୋଲା ଅଛି। ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଯାତ୍ରା ପାର୍ଟି ନା। ଏଠି ସବୁ 10 ଟଙ୍କା, ଯାହା ବି ନେବ 10 ଟଙ୍କା। ଦେଖନ୍ତୁ ବ୍ରେକ୍ ଡ୍ୟାନ୍ସ, ରାମଦୋଳି। ଏଠି ଆମର ଛୋଟ ଛୁଆଙ୍କ ପାଇଁ। ଡ୍ରାଗନ, ଡ୍ରାଗନ ମାତ୍ର ଡ୍ରାଗନ ହେଉଛି 70 ଟଙ୍କା। ରାମଦୋଳି, ଇଏ ଛୋଟ ରାମଦୋଳି ଛୋଟ ଛୁଆମାନଙ୍କ ପାଇଁ। ଯେ ବ୍ରେକ୍ ଡ୍ୟାନ୍ସ, ଇଏ ବି 70 ଟଙ୍କା। ଏ ଛୋଟ ଛୁଆଙ୍କ ପାଇଁ ଗାଡ଼ି ଅଛି, ଗାଡ଼ିରେ ବସିବେ ଛୋଟ ଛୁଆମାନେ।
20 ଟଙ୍କା ଦୁମକା ନିଅନ୍ତୁ, ମାତ୍ର 20 ଟଙ୍କାରେ।
ଆପଣମାନେ ତ ସବୁ ଦେଖିଲେ, ଏସବୁ ସନ୍ଧ୍ୟାବେଳେ ମାନେ ଲାଇଟ୍ ଜଳିବ, ମାନେ ଭିଡ଼ ବି ବହୁତ ହେବ।
ପ୍ରତି କଣ୍ଢେଇର ଦାମ ମାତ୍ର 20 ଟଙ୍କା। ଯେଉଁ ଜିନିଷ ଆପଣମାନେ ମାର୍କେଟରୁ 30 ଟଙ୍କାରେ କିଣୁଛନ୍ତି, 40 ଟଙ୍କାରେ କିଣୁଛନ୍ତି, ସେଇ ଜିନିଷ ଆମେ ଆପଣଙ୍କୁ ଦଉଛୁ ମାତ୍ର 20 ଟଙ୍କାରେ।
ଦେଖନ୍ତୁ, ଏସବୁ ରାମଦୋଳି, ଇଏ ଆମର ବ୍ରେକ୍ ଡ୍ୟାନ୍ସ, ଏ ଡ୍ରାଗନ୍। ଯିବା ସେପଟ ସାଇଡ଼୍ ଦେଖିବା।
20 ଟଙ୍କା।
ଦେଖନ୍ତୁ, ଦୁଇ ସାଇଡ଼୍ରେ ବର୍ତ୍ତମାନ ଦୋକାନ।
ଯେଉଁ ଜିନିଷ ଆପଣମାନେ ମାର୍କେଟରୁ 30 ଟଙ୍କାରେ କିଣୁଛନ୍ତି, 40 ଟଙ୍କାରେ କିଣୁଛନ୍ତି, ସେଇ ଜିନିଷ ଆମେ ଆପଣଙ୍କୁ ଦଉଛୁ ମାତ୍ର 20 ଟଙ୍କାରେ। କମ୍ପାନୀ ପ୍ରଚାର, କମ୍ପାନୀ ସେଲ୍ ଆଜ୍ଞା।
ଏଇପଟରେ ପଡ଼ିଛି ଆଉ ଗୋଟେ ଖେଳନା, ନୌକା।
20 ଟଙ୍କା ବିନିମୟରେ ଆପଣମାନେ ପାଇପାରୁଛନ୍ତି ନିଜର ମନ ଲାଖି ଜିନିଷ। ଟି ସେଟ୍ ନିଅନ୍ତୁ, ଯାହାର ଦାମ ମାତ୍ର 20 ଟଙ୍କା।
ସେପଟେ ଦେଖନ୍ତୁ,
ଝୁମକା ନିଅନ୍ତୁ ମାତ୍ର 20 ଟଙ୍କାରେ। ବିଭିନ୍ନ ପ୍ରକାର କଣ୍ଢେଇ ନିଅନ୍ତୁ, ପ୍ରତି କଣ୍ଢେଇର ଦାମ ମାତ୍ର 20 ଟଙ୍କା। ଯେଉଁ ଜିନିଷ ଆପଣମାନେ ମାର୍କେଟରୁ 30 ଟଙ୍କାରେ କିଣୁଛନ୍ତି, 40 ଟଙ୍କାରେ କିଣୁଛନ୍ତି, ସେଇ ଜିନିଷ ଆମେ ଆପଣଙ୍କୁ ଦଉଛୁ ମାତ୍ର 20 ଟଙ୍କାରେ। କମ୍ପାନୀ ପ୍ରଚାର, କମ୍ପାନୀ ସେଲ୍ ଆଜ୍ଞା। 20 ଟଙ୍କା ବିନିମୟରେ ଆପଣମାନେ ପାଇପାରୁଛନ୍ତି ନିଜର ମନ ଲାଖି।
ଏଇଟା ହେଉଛି ଯାତ୍ରା ପେଣ୍ଡାଲ। ଆପଣମାନେ ବି ଆସନ୍ତୁ, ସପରିବାର ସହିତ ବୁଲାବୁଲି କରିବେ, ବହୁତ ବଢ଼ିଆ ହେଇଛି। ଠାକୁର ଦର୍ଶନ ବି କରିବେ, ବାହାରେ ବୁଲାବୁଲି କରିବେ, ଯାତ୍ରା ବି ପଡ଼ିଛି। ଟିକେ ଖରା ହେଉଛି ଅଧିକ। ମଜା ପଇଡ଼ କେତେ ଲେଖା? ଏଇ ବଡ଼ ଏଇଥିରୁ ଗୋଟେ ଦଉନ।
ପାଣି ବାଲା ଦିଟା ଦେଇଦବ।
ପାଣି ହବ ତ? ଖରାରେ ବୁଲାବୁଲି କରିକି ଭଲ ଲାଗୁନି, ଟିକେ ପଇଡ଼ ପାଣି ପିଇଦେବା। ଓଡ଼ିଶା ବିଗ୍ ବଜାର। ଦେଖନ୍ତୁ କେତେ ଦୋକାନ ଏ ଭିତରେ, ଆହୁରି ବି ଭିତରକୁ ଅଛି, ଆମେ ଯାଉନୁ। ଏଇଟା ମନ୍ଦିର ପଛପଟେ ରାସ୍ତା, ଏପଟେ ବି ବହୁତ ଦୋକାନ ହେଇଛି। ଆମର ଭଦ୍ରକ ପଟୁ ଆସିଲେ ସେଇ ଗେଟ୍ଟା, ଏଇ ତ ଗେଟ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ମୁଁ ଆସିକି ଗାଧୋଇବା ମୋର ସରିଯାଇଛି, ବର୍ତ୍ତମାନ ଖାଇବା ଆସନ୍ତୁ ଦେଖିବା ଖାଇବାରେ କ'ଣ ହେଇଛି। ଟକି ହଁ ଖାଇବାନି? ଭାତ, ଡାଲି, ଆଳୁ ଚୋଖା, ଶାଗ। ଆସୁନୁ ଏଇଠି ବସ, ଏଇ ଚଟେଇରେ ବସ, ବସ ଖା। ଆଜି କାଳୀପୂଜା ବୁଲାବୁଲି ଆପଣମାନେ ତ ଦେଖିଲେ। ବର୍ତ୍ତମାନ ଭିଡ଼ିଓଟାକୁ ମୁଁ ଏଣ୍ଡ କରୁଛି, ଆଉ ବେଶୀ ଲମ୍ବା କରୁନାହିଁ, କାରଣ ବହୁତ ଲମ୍ବା ହେଇଗଲାଣି ଭିଡ଼ିଓ। ଆଉ ନାଇଟ୍ ଭିଡ଼ିଓ ବି ହେବ କାଳୀ ମନ୍ଦିର, ଆଉ ଟୋଟାଲି ପୂଜା ନାଇଟ୍ ଭିଡ଼ିଓ ବି ଆଜି ରାତିରେ ହେବ, କାଲି ସେଇଟା ପୋଷ୍ଟ ହେବ। ନେକ୍ସଟ ଭିଡ଼ିଓରେ ଦେଖିବେ ନାଇଟ୍ ଭିଡ଼ିଓ। ଆପଣମାନଙ୍କୁ ଆଜି ଭିଡ଼ିଓ କେମିତି ଲାଗିଲା ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବ, ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ରଖୁଛି, ନେକ୍ସଟ ଦେଖାହେବ ଆଉ ଏକ ବ୍ଲଗ୍ରେ। ବାଏ। ଆମର କ'ଣ ଖାଇ।